4 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଯିଏକି ବିଜୟ ଲାଭ କରିଛନ୍ତି ବିଜେପିର ସୁକୁମାର ସାହୁ, ସେ ଯେତେବେଳେ ଜିତିଲେ ବୋଲି ଜାଣିଲେ, ସେ କେମିତି ଗଣତି କେନ୍ଦ୍ର ଆଗରେ ମୁଣ୍ଡିଆ ମାରୁଛନ୍ତି ଆଣ୍ଠୁ ମାଡ଼ିକି। ତ ବର୍ତ୍ତମାନ ସମୟରେ ସେ ଏଭଳି ମୁଣ୍ଡିଆଟିଏ ମାରିଲେ, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହେଉଛି ଯେ ସିଏ ଯେଉଁଭଳି ଭାବରେ କହିଛନ୍ତି ଯେ ଡ୍ରେନେଜ ସମସ୍ୟା, ପାନୀୟ ଜଳ, ସେ ତା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜୟ ଲାଭ କଲେ ଆଉ ମୁଣ୍ଡିଆଟିଏ ମାରୁଛନ୍ତି ବର୍ତ୍ତମାନ ଏଇ ଗଣତି କେନ୍ଦ୍ର ସାମ୍ନାରେ, ତାହା ଚର୍ଚ୍ଚାର ବିଷୟ ମଧ୍ୟ ହେଇଛି। ତେବେ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ଆସିଛି, ଆମେ ଶୁଣିନେବା।
ୱାର୍ଡ଼ବାସୀଙ୍କର ଯେଉଁ ଭଲ ପାଇବା, ଗୁରୁଜନମାନଙ୍କ ଆଶୀର୍ବାଦ, କାର୍ଯ୍ୟକର୍ତ୍ତାଙ୍କର ନିଷ୍ଠା, କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ, ଏ କାରଣରୁ ଆମେ ବିଜେଡ଼ି ଭଳିଆ ଦଳକୁ ଆମେ ପରାଜୟ କରି ଆମେ ବିଜୟ ନେଇଛୁ। ଇଏ ମୋର ଶ୍ରେୟ ପୁରା ମୋ କାର୍ଯ୍ୟକର୍ତ୍ତାଙ୍କର, ମୋ ୱାର୍ଡ଼ବାସୀଙ୍କର, ମୁଁ ନିମିତ୍ତ ମାତ୍ର। ତୃତୀୟ ଥର ପାଇଁ ମୁଁ ରାଜନୀତିକୁ ଆସିଛି। ତେଣୁ ପ୍ରଥମ ହେଲା ଜଳବନ୍ଦୀ ସମସ୍ୟା ଆମ ଅଞ୍ଚଳରୁ ଦୂର ହେବା ଦରକାର। ପ୍ରଥମ ହେଲା ଜଳବନ୍ଦୀ ସମସ୍ୟା, ଡ୍ରେନେଜ ସମସ୍ୟା, ଇଏ ହେଲା ଆମ ଅଞ୍ଚଳର ମୁଖ୍ୟ ସମସ୍ୟା। 1 ନମ୍ବର ସମସ୍ୟାରେ ମୁଁ ତାକୁ ରଖିଛି।
ତ ନିହାତି ଭାବରେ ବିଜୟ ଲାଭ କରିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରାର୍ଥୀମାନେ, ବର୍ତ୍ତମାନ ତାକୁ ନେଇ ସେମାନେ ସମୀକ୍ଷା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ ଭବାନୀ ତ୍ରିପାଠୀ, ସେ ମଧ୍ୟ ଯେଉଁ କଥା କହୁଥିଲେ ଯେ ପ୍ରାର୍ଥୀ ଚୟନକୁ ନେଇକି ସେ ସାମାନ୍ୟ ଟିକେ ତାକୁ ନେଇକି ସେ କହୁଥିଲେ ଯେ ଯଦି ଜଣେ ଭୁବନେଶ୍ୱର ପ୍ରାର୍ଥୀ ହେଇଥାନ୍ତା ମେୟର ପ୍ରାର୍ଥୀ ପାଇଁ, ତାହେଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟିଏ ଜିନିଷ ରହିଛି ଯେ ତିନୋଟି ଦଳର ପ୍ରାର୍ଥୀକୁ ନେଇକି ସେ ଗୋଟେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏସବୁ ଭିତରେ ଯେମିତି ଗୋଟେ ଆଶା କରାଯାଉଥିଲା, ପୁଣି ଥରେ ବିଜେଡି ଗୋଟେ ବଡ଼ ବିଜୟ ଆଡ଼କୁ ଆଗଉଛି ବର୍ତ୍ତମାନ ସମୟରେ, ଯେତିକି ଚିତ୍ର ସାମ୍ନାକୁ ଆସୁଛି।